ତାର ସାଧା ଚଣା ଦେଇଦେବ। ସେ ଆଜି କୁଆଁର ପୁନେଇ କରିଛି। ସୁନିଲ ଆଜି କୁଆଁର ପୁନେଇ କରିଛି। ଆଜି ପୁରା ଷ୍ଟାର୍ଟରରୁ ପାମ୍ପଡ଼ ଆଉ। ହଁ, ସେଇଠି ତ ସମସ୍ତେ ଖାଇକି ପଳେଇଲେଣି ନା ପୁପୁନି ଏରିଆ।
ପିଆଜ?
ପିଆଜ ଟିକେ ନାକୁ ଦେ।
ଆଉ ଲଙ୍କା ଲୁଣ?
ନାଇଁ, ଲଙ୍କା ଲୁଣ ଦରକାର ନାହିଁ, ଖାଲି ପିଆଜ ଟିକେ ହେଲେ ଉଠିବ ଆଉ। ଓହୋ ଭାଇ, ସବୁ ପୁରା ଗରମ ଗରମ, ପୁରା ସବୁ ଗରମ ଗରମ। ଆଜି ମେନୁ ହେଉଛି ଉଷୁନା ଭାତ ଆଉ ପୋଟଳ ଆଳୁ କଷା, ଡାଲି, କଲରା ଭଜା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି ସେଇ 3:30ରୁ 4ଟା। ତ ଜଷ୍ଟ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ତ ଦେଖିବେ ତ ଜଷ୍ଟ ଏବେ ଖାଇକି ଆସିଲି ହେଲା। ତ ଭାବିଲି ଏବେ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, କାହିଁକିନା ଡେଲି ଭିଡ଼ିଓ ପଡ଼ିପାରୁନି। ଆପଣମାନଙ୍କର ଢେର ସାରା କମେଣ୍ଟ, ଭାଇ ଭିଡ଼ିଓ କାହିଁ ପଡ଼ିପାରୁନି, ଭିଡ଼ିଓ କାହିଁ ଆସୁନି ଟାଇମ୍ରେ, ଡେଲି ଡେଲି ଟିକେ ବ୍ଲଗ୍ କରନ୍ତୁ। ତ ମୁଁ ବି ଚାହୁଁଛି ଡେଲି ଡେଲି ବ୍ଲଗ୍ ହେବାକୁ। ତ ଜାଣିଥିବେ, ପ୍ରିଭିୟସ୍ ବ୍ଲଗ୍ରେ ବି କହିଥିଲି, ବହୁତ ସାରା କାମ ଥିଲା। ଦଶହରାକୁ ଷ୍ଟେଜ୍ ପ୍ରୋଗ୍ରାମ୍, ତାପରେ ଭସାଣି ଫସାଣି ସବୁ ପୁରା ପ୍ୟାକଅପ୍ ହେଇଥିଲା। ତ ଟାଇଟ୍ ଭିତରେ ତ ଟିକେ ଭିଡ଼ିଓ ମିସ୍ ହେଉଥିଲା, ଆସୁଥିଲା ତ 2 ଦିନ ଛାଡ଼ି, 3 ଦିନ ଛାଡ଼ି ଏମିତି ଆସୁଥିଲା। ତ ଏଥର ଭାବିଛି କଣ୍ଟିନ୍ୟୁ ପକେଇବି ଆଉ ଯେଉଁଦିନ କାମ ଟିକେ ରହିଯିବ ତ ଟିକେ ମ୍ୟାନେଜ୍ କରିବି। ଆଉ ଆଜି ବି ସାଉଣ୍ଡ ପ୍ରୋଗ୍ରାମ୍ ହଠାତ୍ ଗୋଟେ ଆସିକି ପହଞ୍ଚିଲା ଭସାଣି କାମ, ତ ଆମେ ଯିବୁ। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଭିଡ଼ିଓ ସେୟାର କରିବି ହେଲା। ତ ସେଥିଲାଗି ହିଁ ଏଇଠି ବ୍ଲଗ୍ ଷ୍ଟାର୍ଟ କଲି। ତ ବାହାରେ ସାଙ୍ଗମାନେ ଜୋରରେ ବର୍ଷା ଚାଲିଛି ବାହାରେ, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଦେଖିଲେ ତ ପୁରା ପ୍ରଚୁର ମାତ୍ରାରେ ବର୍ଷା ହେଉଛି। ତ ସୁନୀଲ ଭାଇ ଆଉ ଜୟରାମ କାକା ସେପଟେ ଆସି ପହଞ୍ଚିଗଲେଣି। ତ ହାଲକା ଫୁଲକା ବର୍ଷା ଛାଡ଼ିଲେ ଯିବୁ, ଆଉ ଟିକେ ପୋଛାପୋଛି କରି ଗାଡ଼ି, ଆଉ ଟିକେ ତେଲ ଫେଲ ପକେଇ, ଯଦି କାଦୁଅ ମାଦୁଅ ଧୁଆ ଧୁଇ ବି ହେବ, ସବୁ କାମ ହେବ, ସାରିକି ତ ବାହାରି ଯିବୁ କଲ୍ରେ। ଆଉ ସୁନୀଲ, ଆଜି ତ ବର୍ଷା ଏଇଭଳିଆ, କ'ଣ କେମିତି ପ୍ରୋଗ୍ରାମ୍ କରିବା? ହାଁ, ଆଜି କାଦୁଅରେ ପୁରା ଗାଡ଼ି ମାଟି କରିବେ। ହାଁ, ହଁ, ହଉ, ପୋଛାପୋଛି କରିକି ଯିବା ଆଉ କ'ଣ କରିବା। ଆଜି ଗୋଟେ ସେଟଅପ୍ ସାଙ୍ଗମାନେ କଲ୍ ଅଛି, ଆଉ ସେଟଅପ୍ ଥୁଆ ହେଇଛି ବନ୍ଧା ବନ୍ଧି ହେଇକି। ଆଉ ଆଗ ଜରି ପୁରା ଓଦା ହେଇଯାଇଛି ଟି, ତାକୁ ନେଇ ସେଇ ଘର ସାଇଡ଼୍ରେ ସେଇଠି ଡେରି ଦେ। ଯେଉଁ ଭଳିଆ ବର୍ଷା ତ ଆପଣ ଦେଖନ୍ତୁ, ତ ସେଇଥିରେ ବି ଗାଡ଼ି ଫାଡ଼ି ପୋଛାପୋଛି କରି ବାହାରିବାକୁ ପଡ଼ିବ ଆଉ କ'ଣ କରିବା। ତ ସେଦିନ ଯେଉଁ ଆମେ ଯାଇଥିଲୁ ଭିଙ୍ଗାରପୁର ଭସାଣି, ଆପଣମାନେ ମାନେ ଭିଡ଼ିଓ ଦେଖିନାହାନ୍ତି ହେଲା, କାହିଁକିନା ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବର୍ଷା ତ ନାଦିଲା ମାନେ ଅଲଗା ପ୍ରକାର। ଭିଙ୍ଗାରପୁର ବେବିଙ୍କ ଘର ଗାଁରେ ଯେଉଁ ଭସାଣି ହେଉଥିଲା, ଯାଇଥିଲୁ ପ୍ରୋଗ୍ରାମ୍ କରିବାକୁ, ବର୍ଷାରେ ଓଦା ହେଇ ପ୍ରଚୁର ଥଣ୍ଡା। ତ ଆଜି ଭାବିଛି ରେନିକୋଟ୍ଟା ନେଇକି ଯିବାକୁ ପଡ଼ିବ। ବାଇଚାନ୍ସ ରେନିକୋଟ୍ ନ ନେଇକି ଯିବି, ଓଦା ହେଲା ମାନେ ଥଣ୍ଡା ପୁରା ଦୁଇ ଡବଲ୍ ହେଇଯିବ। ତ ସାଙ୍ଗମାନେ, ଆମେ ଯାଉଛୁ ସେପଟେ ଟିକେ କାମ କରିବୁ ହେଲା। ତ କାମ ଫାମ ସରିଲେ ତ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ।
A few moments later.
Finally ସବୁ କାମ ଦାମ ଶେଷ। ଏବେ ଆମେ ବର୍ତ୍ତମାନ ପାଇଁ ବାହାରିଲୁ କଲ୍ରେ। ଆଜି ନୂଆ ମେମ୍ବର ଦୁଇଟା ଜଏନ୍ କରିଛନ୍ତି। ଆଉ ଏଠି କୁକୁନି ହେଇ ଆଉ ସୁନୀଲ ଭାଇ ତ ଆମର ଆଗୁଆ ଅଛନ୍ତି, ଆଉ ଜଣେ ଆଉ ଅନିଲ ଭାଇ, ମାନେ ସୁନୀଲ ଭାଇଙ୍କ ସାନ ଭାଇ ହେଲା। ତ ବର୍ତ୍ତମାନ ପାଇଁ ଆମେ ଗାଡ଼ି ଭିତରେ ଯାଉଛୁ ବର୍ତ୍ତମାନ ପାଇଁ ପ୍ରୋଗ୍ରାମ୍ ହେଲା। ଆଗକୁ ଯାହା ଯେମିତି ଘଟିବ ତ ଆପଣ ସବୁ ଦେଖିବେ। ଆଉ ଆଜି ଭାଇ କ'ଣ ଖାଇ ପିଇକି ଆଇଛ କୁହ?
ଖାଇଛି, କାଲି ଯୋଉ ଭୋଜି ହେଇଥିଲା, ପଖାଳ ବଳିଥିଲା, ପଖାଳ ମାଛ ଭଜା ଖାଇଛି, ପିଆଜ ଲଙ୍କା ଲୁଣ।
ପଖାଳ ମାଛ ଭଜା, ପାଗକୁ ପଖାଳ ମାଛ ଭଜା ପୁରା ରେଡ଼ି। ଆଉ କାଲି ସୁନିଲ ଭାଇ ଆମର ସେଇ 50-60 ଜଣଙ୍କ ପାଇଁ ରୋଷେଇ କରିଥିଲା, ମାନେ କୁମାର ପୂର୍ଣ୍ଣିମା, ମାନେ ଗୋପୀମାନଙ୍କ ଭିତରେ କହ୍ନେଇ ଆଉ ନା ଗୋ ପୁପୁନି? ଆଜି ଭାଇ କ'ଣ ହାଟ କିରେ ସୁନୀଲ? ଆଜି କ'ଣ ହାଟ? ଆଜି କୋଉ ବାର କି? ଆରେ ହେ, ମୋର ଆଉ ମନେ ନାହିଁ, ସେଥିଲାଗି ଗହଳି ପୁରା ମାର୍କେଟ। ଆଉ ଆଜି ମାର୍କେଟ ପୁରା ଗହଳି। ଏବେ ଏବେ ଦୁର୍ଗା ପୂଜା ସରିଛି, ଟେଣ୍ଟ ଖୋଲା ହେଇନି। ଲୋକମାନେ ବରା ପିଆଜି ସବୁ ଖାଇବାରେ ଭିଡ଼ ଲଗେଇଛନ୍ତି, କାହିଁକିନା ବର୍ଷା ପାଗ ଯେହେତୁ। ଆଉ ଏଠୁ ହାଟରେ ପନିପରିବା, ଚା ଜଳଖିଆ ସବୁ ପଡ଼ିଛି। ଆଉ ଲେମ୍ବୁ, ଏବେ ଲେମ୍ବୁ କିଲୋ କେତେ କହିଲୁ? ଲେମ୍ବୁ 10 ଟଙ୍କାରେ କେତେଟା କହିଲୁ? 10 ଟଙ୍କାରେ ଗୋଟେ ନା ଦୁଇଟା, ଜାଣିଛୁ ନା ନାଇଁ?
ଆମ ବାରିଆଡ଼େ ଲେମ୍ବୁ କେତେଟା ନେଇକି ଆସିବୁ।
କହୁଛୁ ନେଇକି ଆସିଲେ ସିନା ହବ ନା କ'ଣ ଭାଇ?
ମୁଁ ଆଣିଥିଲି ଯେତେବେଳେ ଫଳିଥିଲା ନା ଆଉ।
କୁପୁନି ଖାଲି କହୁଛି, ହେଲେ ଟିକେ ନେଇକି ଆସିଲେ ତ ଆସିଲା ବେଳକୁ ମିନିମମ୍ଟା 50 ଟଙ୍କା ଖଣ୍ଡେ ଲେମ୍ବୁ ନେଇକି ଆସିଥାନ୍ତା।
କହିଲେ କ'ଣ?
କହିଲେ କ'ଣ ହବ, ନେଇକି ଆସିବୁ ନା ଆଉ।
Later.
Chilli chicken ଆମର ଏକ, ମୁଁ ଦୁଇ, ତିନି, ତିନିଟା ଚିଲି ଚିକେନ୍। ତାର ସାଧା ଚଣା ଦେଇଦେବ। ସେ ଆଜି କୁଆଁର ପୁନେଇ କରିଛି। ସୁନିଲ ଆଜି କୁଆଁର ପୁନେଇ କରିଛି। ଆଉ ଭିତରେ ଯାହା ଖାଇବେ ତାଙ୍କୁ ପଚାରିକି ଦେବ। ତିନି ଜଣ ତ ଆମର ଗଲା।
ଚିଲି ପନିର ତ ଅଛି।
ଚିଲି ପନିର ଗୋଟେ କାକାଙ୍କର ରାଗ ହେବନି। ଆଉ ବାକି ଯାହା ଖାଇବେ, ସେ ଦୁଇ ଜଣ ଆଇଁଷ ଖାଇବେ, ଯାହା ପଚାରି ଦେଇଦେବ। ଆଉ ନାନ୍ ଦେବନି, ଆମର ପରଟା।
ପରଟା ଦେବି।
ପରଟା, chilli chicken. Finally just ଏବେ ପ୍ରୋଗ୍ରାମ୍ ସରିଲା। ତ ଆଜି ଜଷ୍ଟ ଯାଉ ଯାଉ ଆମର କାମ ଆରମ୍ଭ ହେଇଗଲା। ତ ଆପଣଙ୍କୁ ଲୋକେସନଟା କହିପାରିଲିନି। ତ ଆଜି ଲୋକେସନ୍ ଥିଲା ଆମର କେଉଁଠି କହିଲେ, ଭିଙ୍ଗାରପୁର ସିଙ୍ଗଡ଼ା ସାହି, ସିଙ୍ଗଡ଼ା ସାହି, ଭିଙ୍ଗାରପୁର ଆଉଟ୍ ସାଇଡ଼୍ରେ। ଆଉ ତ ଜଷ୍ଟ ଏବେ ସାରିକି ଆସିଲୁ, ବସିଛୁ ପଦିଆଇଙ୍କ ଢାବାରେ, ମାନେ ଯେଉଁଠି ଖାଉ ରେଗୁଲାରଲି ଆମ ଗାଁ ପାଖରେ। ଅର୍ଡ଼ର ଦେଇଦେଲୁ ଯେମିତି ଦେଖିଲେ, ଖାଇ ପିଇକି ଯିବା। ଆଉ ଆଜି ଟିକେ ବାହାରେ ବସିବାକୁ ଇଚ୍ଛା ହେଲା। ଭିତରେ ଟିକେ ବହୁତ କ୍ରାଉଡ଼୍ ଥିଲା, ସେଥିପାଇଁ ଇଚ୍ଛା ହେଲାନି ବସିବାକୁ। ବାହାରେ ଟିକେ ବସିଲୁ, ମାନେ ତାଙ୍କ ଫାଷ୍ଟଫୁଡ଼୍ ତଳେ ହେଲା। ଢାବା ଭିତରେ ତ ଲୋକମାନେ ସବୁ ଘେରିକି ରହିଛନ୍ତି। ଏଇଠି ଟିକେ ଫାଙ୍କାରେ ଫାଙ୍କାରେ ବସିଲୁ, ଖାଇ ପିଇକି ଯିବୁ। ଆଉ ଆଜି ସୁନିଲ ଏଇ କୁଆଁର ପନେଇ କରିଛି, ସେଥିପାଇଁ ତାର ସାଧା ଚଣା, ପୁରୀର ଚିଲି ଚିକେନ୍, ଆଉ ଅନିଲର ବି ଚିଲି ଚିକେନ୍, ମୋର ଚିଲି ଚିକେନ୍। ଆସୁ, ଭିଡ଼ିଲେ ଦେଖିବେ। ଆଉ ବାସ୍ ବାସ୍, କ'ଣ ଆଜି ପାମ୍ପଡ଼ ଆଗ ଷ୍ଟାର୍ଟର ପଳେଇଗଲା। ଲେଟ୍ ଟିକେ ଅଛି। ଆଉ ଚିଲି ଚିକେନ୍ଟା ଟିକେ ଭଲ ହିଁ କରିକି ହେଲା। ହଁ, ରେଡ଼ି। ଆଜି ପୁରା ଷ୍ଟାର୍ଟରରୁ ପାମ୍ପଡ଼। ଆଉ
ମାଡ଼ି ଚାଲ।
ମାଡ଼ି ଚାଲ। ଆଦୌ ଖାଲି ଟିକେ କ'ଣ କହିଲୁ, ପୋଦିନା ଚଟଣି। ହଁ, ବୋବାଲ ଲାଗିବ। ହଁ, ତିଆରି କରିଦଉନୁ।
ଡେରି ହବ ବୋଲେ ଶୁଖିଲା ଖାଇବେ, ଆକୁ ଖାଇଦେବା ମାନେ ଏଇନା ଖାଇପାରିବନି।
ସେକା ପାମ୍ପଡ଼ଟା ବହୁତ ରେୟାର, ମାନେ ଲୋକାଲ ଆମ ଏପଟ ଢାବା ମାନଙ୍କରେ ବହୁତ ମିଳିବାଟା ରେୟାର। ଭୁବନେଶ୍ୱର ଯିବୁ, ଆରାମସେ ଷ୍ଟାର୍ଟରରୁ ତୋତେ ପାମ୍ପଡ଼ ଦେଇଦେବେ। ଆମ ଏଠି କେବଳ ଇଏ ମେଣ୍ଟେନ୍ କରୁଛନ୍ତି ଭଲ। ଆଉ କିଏ ସେ ପାମ୍ପଡ଼ ଆଣି ଫାଷ୍ଟ ଦେବ? ଆଣ ଆଣ ଆଣ, ଜଲ୍ଦି ଆଣ। ଓହୋ ହୋ ହୋ।
ଚଣା ତାଙ୍କର ନା।
ଖାଲି ଚଣାଟା ଟିକେ ଆଣ। ନା ନା, ନୁହଁ, ଚଣାକୁ ପରଟା। ସିଏ ସାଧା ଖାଇବ ଆଜି। ଆଣ ଆଣ, ଜଲ୍ଦି ଆଣ। ନାନଟା କ'ଣ କହିଲେ, ରାତିରେ ଖାଇଲେ ପାଣି ଭିଡ଼ିବ। ପରଟା ଟିକେ ଦିଅ।
ପରଟା କରିବା।
ହଁ, ପରଟା ଟିକେ ଦିଅ। ଭାଇଟା ମୋର ଖାଇବ, ତାକୁ ଟିକେ ପରଟା ଦିଅ।
ମୁଁ ତାକୁ ଏଇଠି କହିଲି।
ହଁ।
ତାକୁ ଏଇଠି ମୁଁ କହିଲି।
କୋ ଘରେ ତାକୁ ଟିକେ ମାଇଣ୍ଡଟା ବଢ଼ିଆ ହେଇଯାଉଛି। ଆଉ ପିଆଜ ନେଇଯାଉଛି ସୁନିଲ ତୋର ନା କିରେ?
ଆଉ ତମେ ସାଧା ଆଇଁଷ ବାଟି, ମୋର ସାଧା।
ସିଏ ସାଧା ବାଟି, ତା ଖାଇବାରେ ହାତ ମାରିବନି।
ନାଇଁ ନାଇଁ ନାଇଁ, ଆରେ ମୁଁ ଏମିତି କହୁଛି।
ଆରେ ଆଇଁଷ ନୁହଁ, ସାଧା ପିଆଜ। ହଉ ଚାଲ, ଉଡ଼ା ଉଡ଼ା। ସୁନିଲ, କେନ୍ ଲାଗୁଛି ପରଟା? କେନ୍ ଲାଗୁଛି?
କୋଉଠି ମତେ ପରଟା ଦିଆହେଇନି।
ଚାଲୁ ଚାଲୁ, ମଜା ଚାଲୁ, ଖିଆ ପିଆ ଚାଲୁ। ଓଫ, ପୁରା ଗରମା ଗରମ ଚିଲି ଚିକେନ୍ ମଡ଼େଇକି ପୁରା ମହୁ ହେଇଯିବ ରେ ଭାଇ, ମହୁ।
କିଏ ଆଣିକି ଦେଲେ ତାକୁ ଥାଳିଟା
ଓହୋ, ପୁରା ତାତିଲା ରେ। ଶୀତ ଦିନ ଆରମ୍ଭ ହେଇଗଲାଣି। ବାହାରେ ବସି ଆମେ ଖାଉଛୁ। ଟିକେ ହାଲକା ହାଲକା କୁହୁଡ଼ି ପଡ଼ୁଛି, ଆଉ ତା ସାଙ୍ଗେ ଗରମ ଗରମ ପରଟା ଆଉ ଚିଲି ଚିକେନ୍।
ଲୁଣ ଟିକେ ଦବ।
ମୋ ଭାଇ, ଟିକେ ଲୁଣ ଦିଅ।
ପିଆଜ ଗୋଟେ ଗୋଟେ ଦବା।
ପିଆଜ ଆମକୁ ଦେଇନ ହେଲା, ତରବରରେ ଟିକେ ମନ ନାହିଁ।
ବାଡ଼ା ବାଡ଼ା ପାଟ।
ଆରେ ଇଏ କ'ଣ ଜୋଇଁ ବୋଉ କୁଆଡ଼େ ପଳେଇଲା? ଶୁଭୁନି, ଏଇ ଜୋଇଁ ବୋଉ କୁଆଡ଼େ ପଳେଇଲା? ଖାଅ ଖାଅ, ସମସ୍ତେ ଖାଅ।
ଓ ତାତି।
ମୁଁ ତାତିଲା ତାତିଲା ହାତ ମାରୁଛି ଆଉ।
ଗରମ।
ପନିର ଖୁଦ ଖୁଦ ଗୁପଚୁପ।
ଚିକେନ୍ ଖୁପ୍ତ ଖୁପ୍ତ, ପନିର ନୁହଁ।
ପନିର ଗୁପଚୁପ।
ପରଟା ଖାଇଦେବା ଭଲ ନା। ନାନ୍ ଗୋଟା କ'ଣ କହିଲୁ, ରାତି ଅଧିକା ହେଲେ ଚେମଡ଼ ହେଇଯାଉଛି, ବହୁତ ଚେମଡ଼ ହେଇଯାଉଛି। କୁକୁର ତାକୁ ଦଉନୁ, ସେ କେତେବେଳେ ତୋ ପାଇଁ ବସିଛି ଅପେକ୍ଷା କରିକି।
ତମେ ଚିକେନ ଖାଉଛ, ସେ ଚିକେନ ଖାଇଲେ।
ଭାଇ, ଚିଲି ଚିକେନ୍ କେମିତି କ'ଣ ଲାଗୁଛି କୁହ? ଭଲ ଲାଗୁଛି? ଅନିଲ, ତମର?
Super super.
ଆଉ ଭାଇ, ତମ ଚିଲି ଚିକେନଟା କେମିତି ଲାଗୁଛି କୁହ?
ମୋର ସରିଲା।
ଚାଲୁ।
ସୁନିଲ କୁମାର ପୂର୍ଣ୍ଣିମା କରିଥିଲା।
ହୁଁ, ସୁନିଲ ଆମର କୁମାର ପୂର୍ଣ୍ଣିମା କରିଛି। ଭାଇ, ଚିଲି ଚିକେନଟା କ'ଣ ଲାଗୁଛି ରେ ଭାଇ? ଟିକେ ଖାଇକି ଦେଖ ଥରେ, ଦେଖ ଟିକେ।
କୂଳକୁ ନୁହଁ, ଖାଲି ପେଲି ଆଉ।
ପୁରା ମହୁ। ତୋ ଗୋଟେ ବିଲେଇ ବଇଛି ଦେଖ।
କେହି ନା, ତମେ ଆଇଁଷ ଖାଉଛ ବୋଲି ତମର ସବୁ।
ହଁ ବା, ବିଲେଇ କୁକୁର ସବୁ ପଶି ଯାଉଛନ୍ତି, କ'ଣ କରିବା? ଭିଡ଼ି ଦେଇ ଚାଲ, ଭିଡ଼ି ଦେଇ ଚାଲ।
ଆଉ ଲୁଣ ପୁରା ଲୁଣ ଲୁଣ ଟିକେ, ପାଣି ନାହିଁ, ତଣ୍ଟି ଲାଗିଲାଣି ପାଣି।
ବିଲେଇ ଟିକେ ଚିଲି ଚିକେନ୍ ଚଖେଇ ଦେ, ଛାଡ଼ି ପଳେଇବ ତୋଠୁ।
ଚଖେଇ ଦିଅନ୍ତୁ।
ମୁଁ ଦେଇ ସାରିଲିଣି ତାକୁ।
ଆଉ ଭିତରେ ବସିଲେ ପାଇବେ।
କ'ଣ ଦରକାର? ହୁଁ, ଆଉ ପରଟା ଗୋଟେ ଆଣ। ତ ଫାଇନାଲି ସାଙ୍ଗମାନେ, ଜଷ୍ଟ ଏବେ ଆସି ଖାଇ ପିଇ ଘରେ ପହଞ୍ଚିଲୁ। ଖାଲି ଗଗନ ନାଇଁ, ଫାଷ୍ଟରୁ ମୁହଁ ଦେଖିନଥିଲେ ଆପଣଙ୍କୁ, ଲାଷ୍ଟରେ ଦେଖେଇଲେ, କାହିଁକିନା ଭିଡ଼ିଓଟା ଏଣ୍ଡ କରିବାକୁ ଆସିଲେ ଆଉ।
ତାଙ୍କର କାହିଁକି ନା
ସମୟ ହୁଏନି ଆଉ।
ତମେ କ'ଣ ଖାଇଲ? ଚିକେନ୍ ଖାଇଲ ନା ଚିଲି ଚିକେନ୍ ଖାଇଲ?
ମୁଁ ଚିକେନ ଭାତ ଖାଇ ଦେଇଛି ଆଜି।
ସେ ଚିକେନ୍ ଭାତ ଖାଇ ଦେଇଛନ୍ତି ଏମିତି, ଆଉ ଆମେ ସବୁ ତ ଚିଲି ଚିକେନ୍ ପାଟି। କାଲି ଭାଇ ଆମର କୁମାର ପୂର୍ଣ୍ଣିମା କରିଥିଲା, ଭାଇରେ ଆମର କୁମାର ପୂର୍ଣ୍ଣିମା, ସେଥିପାଇଁ ଭାଇ ସାଧା ଖାଇଲା ଆଉ।
ଭାଇ କଣ ଝିଅ ପିଲା କି?
ଆଉ ଭାଇ ବା ଆମ ଗାଁରେ କହ୍ନେଇ, ସମସ୍ତଙ୍କ ଗୋପୀମାନଙ୍କ ଭିତରେ ଗୋଟେ କହ୍ନେଇ।
କହ୍ନେଇ ତ ଅଣ୍ଡିରା।
ତ ଚାଲନ୍ତୁ, ଆଜି ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।
ଭୁଲି ଯାଉଛନ୍ତି କିନ୍ତୁ।
ହଁ, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ପ୍ରାୟ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସୁନିଲ ଏ କଥାରେ ସେ ନାଲି ପିନ୍ଧିଛି, ଆପଣ ନାଲିର ବଟନଟାକୁ ଆଗ ଦବାଇକି ବେଲ୍ ଆଇକନ୍ଟାକୁ ଅଲ୍ ସିଲେକ୍ଟ କରିବେ, ହେଲା। ତ ଆଜି ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
Even when you feel low, you can still go. Even when you feel slow, you can still.